ଆପଣମାନେ ବି ଦେଖିଥିବେ ଯେ ପୋଷ୍ଟରରେ ତାଙ୍କ ଫଟୋ ମଧ୍ୟ ଥିଲା। ଭୁଲିନି, ସେଟା ସବୁ କିଛି ନାହିଁ। ସେ ଗୋଟେ ମାନେ ଇମୋସନାଲ, ଶୁଣନ୍ତୁ କହୁଛି, ଇମୋସନାଲ ହେଇକି ଗୋଟେ କ'ଣ ଲେଖିଦେଇଥିଲା। ତାପରେ ଯେତେବେଳେ ତା କ'ଣ ଲେଖିଥିଲା ଆପଣମାନେ ଆଉ ଜାଣିନାହାନ୍ତି ତ ମୋତେ ପଚାରୁଛନ୍ତି କି? ଆପଣମାନେ ତ ଠିକ୍ ଜାଣିଛନ୍ତି। ହଟ୍ ବିଲକୁଲ ବି ନାହିଁ। ଦୁଃଖ ଟିକେ କ'ଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଛି। ବିଲକୁଲ ନାହିଁ, ବିଲକୁଲ ବି ନୋ, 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 ନୋ। ଆପଣମାନେ କହିଲେ ହେବ? ମୁଁ କହୁଛି ପରା, ସେ ନିଜେ ନିଜେ ଡିଲିଟ୍ କରିଦେଲା। ଶୁଣନ୍ତୁ, ଆଜି ଆମେ ଯେଉଁ ନବୀନ ନିବାସ ଆସିଛୁ ଆମର କର୍ମୀମାନଙ୍କ ସାଙ୍ଗରେ, ଆମର ବହୁତ ଦିନରୁ ପ୍ରୋଗ୍ରାମ ଥିଲା। ଆମେ ଡେଟ୍ ମଧ୍ୟ ନେଇଥିଲୁ। ଆମର 15-20 ଦିନ କି 15-20 ଦିନ ହେବ ଆମକୁ ଡେଟ୍ ଫିକ୍ସ କରିକି ଦେଇଥିଲେ ନବୀନ ନିବାସରୁ। ଆଉ ସେଇ ଡେଟ୍ରେ ଆଜି ଆମେ ଆସି ପହଞ୍ଚିଛୁ। ଆମ କର୍ମୀମାନେ ଆମ ନେତାଙ୍କୁ ଦେଖିବାକୁ ବହୁତ ମାନେ ଉତ୍ସୁକ ଥିଲେ। ମାନେ ବହୁତ ଦିନ ହେଲା ଆମେ ଇଲେକ୍ସନ୍ ପରେ ଆଉ ନବୀନ ପଟ୍ଟନାୟକଙ୍କୁ ଦେଖା କରିନୁ। ନବୀନ ପଟ୍ଟନାୟକ ସାଙ୍ଗରେ ଆମକୁ ଦେଖା କରିଦିଅ ବୋଲି ମୋତେ ବାରମ୍ବାର କହୁଥିଲେ। ତ ଆମେ ଗୋଟେ ଡେଟ୍ ନବୀନ ନିବାସରୁ ନେଇକି ଆଜି ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାକୁ।
କ'ଣ ଆଲୋଚନା ହେଲା? କ'ଣ ଆଲୋଚନା ହେଲା?
ପଞ୍ଚାୟତ ଇଲେକ୍ସନ୍ ଉପରେ ଆମର ନେତା କହିଲେ, ସଂଗଠନ କିପରି ସୁଦୃଢ଼ ହେବ ସେ ବିଷୟରେ କହିଲେ, ଆଉ ଅନ୍ୟ କିଛି କଥା ଆମେ ହେଇନୁ।
ମ୍ୟାଡ଼ାମ, ଏତେ ଲୋକଙ୍କୁ ନେଇକି ଆସିଥିଲେ ନବୀନଙ୍କୁ?
ହଁ, ମାନେ ଏଥିରୁ ଭାବନ୍ତୁ ଯେ କେତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ମାନେ ଏଇଟା ଯେତିକି ଆସିଛନ୍ତି, ଆମେ କାହାକୁ ଫୋର୍ସଫୁଲି ଆଣିନୁ। ସମସ୍ତେ ନିଜେ ନିଜେ ଆସିଛନ୍ତି ଯେ ମ୍ୟାଡ଼ାମ୍, ଆମେ ନବୀନ ପଟ୍ଟନାୟକକୁ ଦେଖିବୁ ବୋଲି। ଏଥିରୁ ଭାବନ୍ତୁ ଯେ ଆଜି ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କର କେତେ ଜନପ୍ରିୟତା ଅଛି।
ପଞ୍ଚାୟତ ନିର୍ବାଚନ ପାଇଁ କ'ଣ ସବୁ ରୋଡ ମ୍ୟାପ୍ କିଛି କହିଲେ କି, ଟିପ୍ସ କିଛି କ'ଣ
କହିଲେ, ଲାଗି ସମସ୍ତେ ପରିଶ୍ରମ କର, କେମିତି ଭଲ ହେବ ସେଇ ପ୍ରତି ଦୃଷ୍ଟି ଦିଅ କହିଲେ।
ଗତକାଲି ଆପଣଙ୍କ ପୁଅ ପୋଷ୍ଟ କରିଥିଲେ ଯେ ବିଜୁ ଜନତା ଦଳ ବାପାଙ୍କୁ କେମିତି ଅସମ୍ମାନିତ କଲା, କିଶୋର ମହାନ୍ତିଙ୍କୁ ଭୁଲିଗଲା, ଯିଏ ଦଳକୁ
ନା ନା, ଭୁଲିନି। ଆପଣମାନେ ବି ଦେଖିଥିବେ ଯେ ପୋଷ୍ଟରରେ ତାଙ୍କ ଫଟୋ ମଧ୍ୟ ଥିଲା। ଭୁଲିନି, ସେଟା ସବୁ କିଛି ନାହିଁ। ସେ ଗୋଟେ ମାନେ ଇମୋସନାଲ, ଶୁଣନ୍ତୁ କହୁଛି, ଇମୋସନାଲ ହେଇକି ଗୋଟେ କ'ଣ ଲେଖିଦେଇଥିଲା। ତାପରେ ଯେତେବେଳେ ତା କ'ଣ ଲେଖିଥିଲା ଆପଣମାନେ ଆଉ ଜାଣିନାହାନ୍ତି ତ ମୋତେ ପଚାରୁଛନ୍ତି କି? ଆପଣମାନେ ତ ଠିକ୍ ଜାଣିଛନ୍ତି। ହଟ୍ ବିଲକୁଲ ବି ନାହିଁ। ଦୁଃଖ ଟିକେ କ'ଣ ଇମୋସନାଲ ହେଇଗଲା, ଲେଖିଦେଲା। ତାପରେ ଥଣ୍ଡା ମୁଡରେ ଯେତେବେଳେ ସେ ଭାବିଲା, ସେ ହିଁ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଛି। ବିଲକୁଲ ନାହିଁ, ବିଲକୁଲ ବି ନୋ, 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 ନୋ। ଆପଣମାନେ କହିଲେ ହେବ? ମୁଁ କହୁଛି ପରା, ସେ ନିଜେ ନିଜେ ଡିଲିଟ୍ କରିଦେଲା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।